ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ତାରକାସୁର ବଧ, ଷଷ୍ଠଭାଗ। ଏ ବିଧି ପୁରା ଈଶ୍ୱର ଧନ ନାରାଜ ବିନ୍ଧିଲେ ଅତ୍ୟନ୍ତ କୋପେ ଈଶ୍ୱର ଆତ୍ମୟ। ଏ ରୂପେ ହୁଅନ୍ତେ ଯୁଦ୍ଧ ଘଡ଼ିଏ ପର୍ଯ୍ୟନ୍ତ। ବିମୁଖ ହୋଇଣ ତହୁ ଭାଲିରେ ଜୟିତ। କକରା ମାସର ଯେହ୍ନେ ପଦେ ଜଳଧାର, ଯେହ୍ନେ ବାଣ ବୃଷ୍ଟି କରେ ପାର୍ବତୀ କୁମର। ସେ ବାଣରେ ତିନି ଗୋଟି ରଥ ଲଳେ। ପରିକମର୍ଭତ ମସ୍ତ ହସ୍ତେ ଧରି, ଅଶ୍ୱ 10 ଲକ୍ଷ ପରା ତେଜି ଅଗଣିତ। ବର୍ଭତ ମୁକୁଟ ବନ୍ଧା ଯୋଦ୍ଧା ହେଲେ ହାତ। କାହାର ମୁଣ୍ଡରେ ଯାଇ ପଶିଲା କାଣ୍ଡ, ଖଣ୍ଡ ଖଣ୍ଡ ହୋଇ ଶିରା ଗଲା କାହା ପିଣ୍ଡ। କାହାର ପିଠିରେ ବାଜି ଫୁଟିଗଲା ଶର, ଛିଡ଼ିଲା କାହାର ଗୋଡ଼ କାର ଦୁଇ କର। କାହୁର ବିଲଏ କାଣ୍ଡ ରହିଲାନି କିଲେ, କେବଳ ବା ପୋଡ଼ା ଡାକ ହେଲା ବିଲେ ବିଲେ। କେଉଁ ଯେ ବଳଇ ଆବ କେବଳ ଆଏ, କେ ବୋଇଲା ମତେ ସାଙ୍ଗେ ଘେନି ଯାଅ ଭାଇ। ଆଗକୁ ଚାହିଁଲେ ତୁଣ୍ଡେ ଗଲିଯାଏ ଶର, ପଶ କରି ପଳାଇଲେ ଶିରିବ ଯେ ଶିର। ଏକାନ୍ତେ ଅସୁର ଗଣ ଭୟେ ହୋଇ ତ୍ରସ୍ତ, ରହ ରହ ଡାକ ହେଲା ସମ୍ବର ରହିତ। କାହାକୁ ଡରିଲେ ତୁମ୍ଭେ କରୁଛ ଭାବରେ? ଅସୁର ବୋଇଲେ ଶିବ ସୁତର ଧରି। ଏହା ଶୁଣି ଆଉ ସାର ହୋଇ ଅସମ୍ଭବ, ଦେଖିଲା ଆସନ୍ତେ ବାଣ ବରଷି କୁମାର। ରହ ରହ ବୋଲେ ତାଙ୍କୁ ଆଗଲିଲା ଯାଇ, ସୁବର୍ଣ୍ଣମୟ ରଥେକ ଅସି ସେ ଆରୋହୀ। ଜାଣଇ ଅନେକ ମାୟା ଯୁଦ୍ଧ ସେ ଅସୁର, କର ପୁତ୍ରେ ହୋଇ ଅସି ପ୍ରଚଣ୍ଡ ମୁଦ୍ଗର। ତା ବୁଲାଇ ପ୍ରହାରିଲା ମୟୂର ଉପରେ, ଦେଖି ଦୂର ନିବାରିଲେ କାର୍ତ୍ତିକେୟ ଶରେ। ତାହା ଦେଖି ଅର୍ଦ୍ଧଚନ୍ଦ୍ର ପେଶିଲା ସମ୍ବର, ପୂର୍ବ ପରି ସେ ବାଣକୁ ସେଦିରେ କୁମାର। ତହୁଁ ଚନ୍ଦ୍ରବାଣ ପେଶେ ଷଡ଼ାନନ, ସମ୍ବର ସାରଥି ମୁଣ୍ଡ ସେଦିଲା ବହନ। ଓମ୍ ନମଃ ଶିବାୟ।